ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି କିରି କିରି। ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ। କାଲି ଦେଢ଼ ଘଣ୍ଟା ଯେଉଁ ବର୍ଷା ହେଇଛି, ଶାନ୍ତ ପକେଇ ଦେଇଛି। ଆଜି ସୁଲୁସୁଲିଆ ପବନ ହେଉଛି, ଥଣ୍ଡା ପବନ ହେଉଛି। ଏଇନା ମୁଁ ଯାଇଥିଲି ପାତ୍ରପଡ଼ା ଭଗବାନପୁର, ସେଠି 62 ବର୍ଷ ହେଲାଣି ଗୋଟେ କଣ୍ଢେଇ ଯାତ୍ରା ହୁଏ, ବିରାଟ ପ୍ରସେସନ। ଏଇନା ସେ ପ୍ରସେସନ ବାହାରିଲା, ଘୋଡ଼ା, ହାତୀ, ଭାଲୁ ଏବଂ ଆମର ଇଏ ପାଇକ, ନାଗା, ନାନାଦି ବାଦ୍ୟ, ନାନାଦି ପ୍ରକାର ବାଜା ବଜେଇ ପ୍ରସେସନ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନିଆଯାଉଛି। କୁନି କୁନି ପିଲାମାନେ ସବୁ କଣ୍ଢେଇ ଦୋଳ କରି କାନ୍ଧେଇକି ନେଉଛନ୍ତି, ଭାରି ଉପଭୋଗ୍ୟ ହେଲା। ସେଠି ଆମ ଭୁବନେଶ୍ୱର ମେୟର ଯାଇଥିଲେ, ମୋ ପୁଅ ମନ୍ମଥ ରାଉତରାୟ ଯାଇଥିଲେ, ଆମର କର୍ପୋରେଟର ଶମ୍ଭୁ ନେତୃତ୍ୱ ନେଇଥିଲେ, ରବି ଭାଇ ନେତୃତ୍ୱ ନେଇଥିଲେ, ଗାଁ ମୁରବୀମାନେ ନେତୃତ୍ୱ ନେଇଥିଲେ। ଖୁବ୍ ବଢ଼ିଆ ପାଇକ ବାଜା ବଜେଇ ପ୍ରସେସନ ଚାଲିଛି। ମୁଁ ସେଠୁ ଗଲି ମେଡ଼ିକାଲ, ମେଡ଼ିକାଲରୁ ଏଠୁ ଆଇଛି। ଏଠୁ ଯିବି ଏଇନା ପାଞ୍ଚଗାଁ ବୋଲି ଗୋଟେ ଗାଁ, ସେଠି ଗୋଟେ ସଂକୀର୍ତ୍ତନ କ୍ଲୋଜ୍ ହେବ 3ଟା ବେଳେ, ଏଠୁ ଯିବି। ତେଣୁ ମୁଁ ସୋସିଆଲ ଫଙ୍କସନ୍କୁ ଯାଉଛି। ଏଗୁଡ଼ାକୁ ନେଇ ମିଡ଼ିଆରେ ପ୍ରତିଦିନ ବାହାର ସୁର ପ୍ରଚାରକୁ ଗଲେ, କିରେ ସୁର ଯାଇଥିଲେ ମେଳଣକୁ, ମୋ ପୁଅ କ'ଣ ଯାଏନି? ମୁଁ ବା 60 62 ବର୍ଷ ହେଲା ଯାଉଛି। ନୋଟିସ୍ ହେଇଛି, ମୁଁ ତା ଉତ୍ତର ଦେବାକୁ ଯାଉଛି ଏଇନା ଦେବି ଯେ ତମେ ଅନ୍ୟ ଦଳ ପାଇଁ ପ୍ରଚାର। ମୁଁ କେବେ କରିନି କେଉଁ ଦଳ ପାଇଁ, କେଉଁ ଦଳ ସିମ୍ବଲ ମୋ ଜୀବନରେ ବାହାରିନି, କେଉଁ ଦଳର ସିମ୍ବଲ ବେକରେ ପକେଇନି, କେଉଁ ଦଳର ରାଲିକି ଯାଇନି, କେଉଁ ଦଳର ମିଟିଂକି ଯାଇନି। ମୁଁ ସଦାବେଳେ ଫୁଟବଲ, କ୍ରିକେଟ, ଡ୍ରାମା, ପାଲା, ନାଚ ଗୀତ, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପହରୀ, ବାଦି ପାଲା ମୁଁ ସବୁବେଳେ ଯାଏ, ଯାଉଛି। ସେଥିରେ ଯଦି କିଏ ପହଞ୍ଚିଗଲା ମୋର ଦୋଷ କ'ଣ? ମୁଁ କ'ଣ ଯାଇକି ମୁଁ କେଉଁ ନାଚରେ, କେଉଁ ଗୀତରେ, କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ, କେଉଁ କ୍ରୀଡ଼ାରେ, କେଉଁ ସ୍କୁଲ ଫଙ୍କସନ୍ରେ କେବେ କୌଣସି ରାଜନୀତି କଥା ଆଲୋଚନା କରିନି। କିରେ ମୋତେ ଲୋକ ଚିହ୍ନି ନାହାନ୍ତି? 50 ବର୍ଷ ହେଲାଣି ଭୁବନେଶ୍ୱରରେ ଯାହା କାମ ହେଇଛି, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା ଆମର ସହଯୋଗ ଅଛି, ଚିହ୍ନି ନାହାନ୍ତି? ଯଦି ମୋ ପ୍ରିୟ ପୁଅ ହିସାବରେ ଦେବେ, ମୋର କ'ଣ ଆପତ୍ତି ଅଛି? ତେଣୁ ମୋତେ ଗୋଟେ କାହିଁ ଗୋଟେ ସଦାବେଳେ ଶସ୍ତା କରାଯାଉଛି ମିଡ଼ିଆ ଜରିଆରେ, ମୁଁ ବଡ଼ ଦୁଃଖିତ। ଖାତିର ନାହିଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କଂଗ୍ରେସରେ ଛାଡ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି। କିଏ କ'ଣ ଭାବୁଛି ଖାତିର ନାହିଁ। ନା, ଯେଉଁଠି ଫଙ୍କସନ୍ ହେଉଛି, ନାଚ ହେଉଛି, ଗୀତ ହେଉଛି, ପୁଅ ପହଞ୍ଚିଗଲା, ମୁଁ କହିବି ପୁଅ ପଳା। କି ଆଶ୍ଚର୍ଯ୍ୟ କଥା! ସେଠି କ'ଣ ଭୋଟ ପ୍ରଚାର ହେଉଛି? ସେଠି ସିମ୍ବଲ ଦିଆହେଉଛି, ପତାକା ଟଙ୍ଗା ହେଇଛି, ପୋଷ୍ଟର ମରା ହେଇଛି, ନେଳିଆ କାଗଜ ଟଣା ହେଇଛି। ହେଉଛି ହେଉଛି, ମୁଁ ବାରମ୍ବାର ଉତ୍ତର ଦେଉଛି। ବା ଯେ ପଚାରେ, ଆଜ୍ଞା ପୁଅକୁ ଦବୁ? ମୁଁ କହିଲି ହଁ। ଆରେ ମୋ ପୁଅ ଆଉ ୟା ବୋଲି କ'ଣ ପୁଅକୁ ଫୋପାଡ଼ି ଦେବି? ଯିଏ ପଚାରିବ ପୁଅକୁ ଦବୁ, ହଁ। ଆଉ ଯଦି ମନକୁ ପୁଅକୁ ଦେଲେ ମୋର ସେଥିରେ କ'ଣ ଅଛି? ଆଏ ଲୋକେ କାହିଁକି ଗୋଟେ ପାଗଲଟାକୁ ମଦ ପିଆକି କୁହାଇଦେଲେ ତମେ ସେଇଟାକୁ ବଡ଼ ଇମ୍ପୋର୍ଟାଣ୍ଟ? ଏଟା ପାଗଲଟେ। ଭୁବନେଶ୍ୱର ତମକୁ କହିଦେଉଛି, ବହୁ ଭୋଟରେ ପୁଅ ଜିତିବ, ବହୁ ଭୋଟରେ।
ଏଇ ଘଟଣାଟା ବୁଧ ପାର୍କରେ ଘଟିଥିଲା।
ଗୋଟେ ମଦୁଆଟାକୁ ଦେଇଦେଇ ତମ ମିଡ଼ିଆ ଖାଲି ବୁଲଉଛନ୍ତି କିରି କିରି।
ସେ କହିଛି ଯେ ଏଥରକ ଅପରାଜିତା ଆସିବ।
ହଉ, ସେ ଗୋଟେ ସମସ୍ତଙ୍କର ଅଧିକାର ଅଛି। ଲକ୍ଷ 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 ଭୋଟ ଦେବେ, ଗୋଟା ଭୋଟ ଯିବ ସାଡ଼େ, କ'ଣ ଭାସିଗଲା ହେଇଠୁ? କିଛି ଅସୁବିଧା ନାହିଁ।
ତାହେଲେ ଏଇଟା କ'ଣ ଯୋଜନା?
ମୋ ପୁଅ ଇଣ୍ଡିଆରେ ନାଁ କରିଛି ପାଇଲଟ ହିସାବରେ, କ୍ୟାପ୍ଟେନ୍ ହିସାବରେ, 150 ଦେଶର ପ୍ଲେନ୍ ନେଇଛି ସାନ ପୁଅ, ଯାହା କଥା କହୁଛ। ଆଉ ଏଇ 2 ଟଙ୍କିଆ ଦେଶୀ ପିଇକି ଗୋଟେ ପାଗଲ କହିଦେଲା, ସେଇ ଘିରି ଘିରି ବୁଲଉଛ। ଆ
ଏଇଟା କ'ଣ ଯୋଜନାବଦ୍ଧ ହେଇଥିଲା ନା?
ଏ କିଏ ପଚାରୁଛି? ଆମର ଖାତିରି ଅଛି। ଆମେ ରେଜଲ୍ଟକୁ ଅପେକ୍ଷା କରିବ। 2024 MP Bhubaneswar କେମିତି ଚମତ୍କାର ଭୋଟରେ ସେ ଜିତିବ, ଭୋଟ ପରେ ଗଣତି ହେଲା ପରେ କହିବ।